ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଶୋଭାଯାତ୍ରାକୁ ମନା, ଗଣତି କେନ୍ଦ୍ର ସାମ୍ନାରେ ଭିଡ଼କୁ ବାରଣ, ବୁଲି ପ୍ରଚାର କରିପାରିବେନି ସଂକ୍ରମିତ ପ୍ରାର୍ଥୀ। 5 ଜଣରେ ପ୍ରଚାର କରାଯିବ, ବିଜୟୀଙ୍କ ସହ 2 ଜଣଙ୍କୁ ଅନୁମତି। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସ୍ୱତନ୍ତ୍ର ରିଲିଫ ଆୟୋଗ ପୂର୍ବରୁ ଜାରି କରିଥିବା ମାର୍ଗଦର୍ଶିକାରେ କିଛିଟା ପରିବର୍ତ୍ତନ କରିଛନ୍ତି। ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ, ବିଏମ୍ସି ଅଧିକାରୀଙ୍କ ନଜର ପଡୁନାହିଁ। ଗାଁଠାରୁ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଖୋଦ୍ ରାଜଧାନୀ ରାସ୍ତାରୁ ଅଳିଆ ଆବର୍ଜନା ଉଠୁନାହିଁ। ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡ ହଂସପାଳ ଗ୍ରାମର ପୁରୁଣା ଜଗନ୍ନାଥ ସଡ଼କ ପାର୍ଶ୍ୱରେ ଦୀର୍ଘ ଦିନ ଧରି କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଛି। ହେଲେ ଅଳିଆ ଉଠା ଗାଡ଼ିର ଏ ଅଞ୍ଚଳରେ ଦେଖା ମିଳୁନାହିଁ। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ଯାତାୟାତ କରିଥାନ୍ତି। ଅଳିଆ ଆବର୍ଜନା ଉଠାଇବା କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କ ଦେଖା ମିଳୁନଥିବା ଅଞ୍ଚଳବାସୀ କହିଛନ୍ତି। ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଜଳିଗଲା ସାମଗ୍ରୀ। କଟକ ବାଦାମବାଡ଼ିସ୍ଥିତ ବିକାଶ ଭବନ ସମ୍ମୁଖ ସ୍ନେହଲତା ଆପାର୍ଟମେଣ୍ଟରେ ବୁଧବାର ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଆସବାବପତ୍ର ପୋଡ଼ି ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ଆପାର୍ଟମେଣ୍ଟରେ ନମିତା ମିଶ୍ରଙ୍କ ପରିବାର ରହୁଛନ୍ତି। ପୂର୍ବାହ୍ନ ପ୍ରାୟ 11ଟାରେ ହଠାତ୍ ଏକ ବଖରାରେ ନିଆଁ ଲାଗିଯାଇଥିଲା। ମୁକୁଳିବ କି ମାଟିର ବନ୍ଧନ? ଚାଲିଗଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରତିଭାବାନ ଅଭିନେତା ମିହିର ଦାସ। ହେଲେ ରହିଗଲା ଅଫସୋସ। କଟକ ସହର ଓ ମୂର୍ତ୍ତି କାରିଗରଙ୍କ ଜୀବନକୁ ନେଇ ତାଙ୍କ ଶ୍ରେଷ୍ଠ କୃତି ମାଟିର ବନ୍ଧନ ଏବେ ବି ବନ୍ଧନ ମୁକ୍ତ ହୋଇପାରିଲା ନାହିଁ। ମାଟି ଚକଟାରୁ ଆରମ୍ଭ କରି ନଡ଼ା ବାନ୍ଧିବା ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ରରେ ସେ ଜଣେ ମୂର୍ତ୍ତି କାରିଗର ସାଜିଥିଲେ। ଶୀତଦିନେ ମହାନଦୀର ଥଣ୍ଡା ପାଣିରେ ଗାଧୋଇବା ସହିତ ଚଳଚ୍ଚିତ୍ର ନିର୍ମାଣରେ ନିଜକୁ ପୂର୍ଣ୍ଣ ସମର୍ପିତ କରିଥିଲେ। କିଭଳି ଭଲ ଚଳଚ୍ଚିତ୍ରଟିଏ ହୋଇପାରିବ ଏବଂ ଦର୍ଶକଙ୍କ ହୃଦୟକୁ ଛୁଇଁପାରିବ, ସେ ନେଇ ନିଜକୁ ପ୍ରସ୍ତୁତ କରିଥିଲେ ବରିଷ୍ଠ ଅଭିନେତା ମିହିର ଦାସ। ମୂର୍ତ୍ତି କାରିଗର ଉପରେ ଥିଲା କାହାଣୀ। ପ୍ରସାଦ ଲ୍ୟାବ୍ରେ ପଡ଼ି ରହିଛି ରିଲ୍। ଦୁଇ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପାଇଛି ପ୍ରଶଂସା। 74 ବର୍ଷ ପରେ ଦୁଇ ଭାଇଙ୍କ ପୁନର୍ମିଳନ। ଭାରତ ବିଭାଜନ ସମୟରେ ଅଲଗା ହୋଇଯାଇଥିବା ଦୁଇ ଭାଇଙ୍କର ଦୀର୍ଘ 74 ବର୍ଷ ପରେ ପୁନର୍ମିଳନ ହୋଇଛି। କରିଡରଠାରେ ଉଭୟଙ୍କ ପୁନର୍ମିଳନ ସମୟର ଆବେଗିକ ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରସାର ଲାଭ କରିଛି। ଏହି ଦୁଇ ଭାଇ ହେଉଛନ୍ତି ମହମ୍ମଦ ସିଦ୍ଦିକ ଓ ବଡ଼ ଭାଇ ହବିବି ଓରଫ ସେଲା। ବର୍ଷା ପାଇଁ ସତର୍କ କରାଇ ଦାୟିତ୍ୱ ସମ୍ପନ୍ନ କଲେ ସରକାର। ଚାଷୀଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ଚାଷୀଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତାକୁ ଏପର୍ଯ୍ୟନ୍ତ ପୂରଣ କରାଯାଇ ପାରୁନାହିଁ। ବିଶେଷ କରି ଚାଷୀ ତାର ଉତ୍ପାଦିତ ଶସ୍ୟକୁ ରଖିବା ପାଇଁ କୌଣସି ସୁବିଧା କରାଯାଉନାହିଁ। ପାଣିପାଗର ସୂଚନାକୁ ଆଧାର କରି ବର୍ଷା ପାଇଁ ନିଜ ଫସଲକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇ ସରକାର ନିଜ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ପ୍ରଥମ ଥର ପାଇଁ ଏକାଠି ଅକ୍ଷୟ ଓ ଇମ୍ରାନ। ପ୍ରଥମ ଥର ପାଇଁ ବଡ଼ ପରଦାରେ ଦେଖିବାକୁ ମିଳିବ ଅକ୍ଷୟ କୁମାର ଏବଂ ଇମ୍ରାନ ହାସମିଙ୍କ ଯୋଡ଼ି। ଦୁହେଁ ମିଶି ଫିଲ୍ମ ସେଲ୍ଫି କରିଥିବାର ଏକ ଫଟୋ ଇନଷ୍ଟାଗ୍ରାମରେ ଅକ୍ଷୟ ସେୟାର କରିଛନ୍ତି। ବୁମରାଙ୍କୁ 5 ୱିକେଟ୍, ଭାରତର ଲଢୁଆ ଜବାବ। ଚଳିତ ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ବୁଧବାର ଦ୍ୱିତୀୟ ଦିନ ଥିବାବେଳେ ଘରୋଇ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଦକ୍ଷିଣ ଆଫ୍ରିକା ପେସ୍ ବୋଲର ଘାତକ ବୋଲିଂ କରିବାରୁ ଭାରତ ପ୍ରଥମ ଦିନରେ ପ୍ରଥମ ଇନିଂସରେ 223 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଭାରତ ପେସ୍ ବାହିନୀ ଦ୍ୱିତୀୟ ଦିନରେ ମାରାତ୍ମକ ବୋଲିଂ କରି ଦଳକୁ ମ୍ୟାଚ୍କୁ ଫେରାଇ ଆଣିପାରିଛନ୍ତି।